ନିଶ୍ଚିତ ଭାବରେ ଦେଖୁନ୍, ଚାପ ରହୁଛେ ଏନ୍ତା ଲାଗୁଛେ। କାରଣ ହଉଛେ ମର୍ଡ଼ର କଲା ଲୋକ ପୋଲିସ ବାଲେ, ତଦନ୍ତ କଲା ଲୋକ ପୋଲିସ ବାଲେ, ଆର୍ ରିଜଲ୍ଟ ବାହାର କରାଲା ଲୋକ ପୋଲିସ ବାଲେ, ଆର୍ ପନିଶ କଲା ଲୋକ ବି ପୋଲିସ ବାଲେ। ତ ସମସ୍ତଙ୍କୁ ନେଇକରି ନିଶ୍ଚିତ ଭାବରେ ଚାପରେ ରହୁଛନ୍। ଯେହେତୁ ଏତେ ଦିନ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତଦନ୍ତ କଲା ପରେ ବି ସେ ଯଦି କିଛି ନିର୍ଣ୍ଣାୟକ ଭୂମିକା ନେଇ ପାରିଲା, ତାପରେ ସେମାନେ କହୁଛନ୍ ଯେ ଆମେ ନାଲକୋ ଟେଷ୍ଟ ଲାଗି ଗୁଜୁରାଟ ନେଇକରି ଯିମୁ। ଗୁଜୁରାଟ ନେଇକରି ଗଲେ ତାର ମାନେ ବିଧିବଦ୍ଧ ଭାବରେ ଗୋଟେ ଯୋଜନା ହେଉଛି ଯେ ଆମ ଟେଷ୍ଟଟା ତାର ମାନେ ଠିକ୍ ନାଇଁ ହେଲା, ଆମେ ଗୁଜୁରାଟର ଟେଷ୍ଟର ଉପରେ ରିପୋର୍ଟ କରିକି ବେସ୍ କରିକରି ଆମେ କହୁଛୁ ଯେ ଇ ମର୍ଡ଼ରଟା ଏନ୍ତା ହିସାବରେ ହେଇଥିବା ବୋଲି। ତାରମାନେ ଏଇଟା ସୁଚିନ୍ତିତ ପରିକଳ୍ପନା କରି କରି ଏଇ ଜିନିଷଟା କରାଯାଇଛି। ଆଉ ତାର ପଛଆଡ଼େ ନିଶ୍ଚିତ ଭାବରେ ଏନ୍ତା ଲୋକ ନାଁ ରହୁଛେ ଯେନ୍ ଲୋକକୁ ତାମାନେ ଲୋକ ନାଁ ଧରବାର୍ ଲାଗି ବି ଡରୁଛନ୍। ଆଉ ଏସବୁ ଜିନିଷ ପୋଲିସ ବାଲେ ପ୍ରଶାସନ ନିଜେ କରବାର କଥା, କିନ୍ତୁ ସେ ଏବେ ଗୁଜୁରାଟକେ ଦାୟୀ ଦେଇଦେବା ଯେ ଏଇଟା ତାଙ୍କର ରିଜଲ୍ଟ ହିସାବରେ ଆମେ ଏଇଟା ରିଜଲ୍ଟ ଦେଲୁ ବୋଲିକରି। 12 ଦିନ ପରେ ଆମର କାଣା ଓଡ଼ିଶାରେ ଏତିକି ଟେକ୍ନୋଲୋଜି ନାଇଁନ ଯେ ଆମେ ତିଆର କରିପାରମା ଗୋଟେ ଲୋକଙ୍କୁ ଯେ କ୍ରାଇମ୍ କରିଛେ କି ନାଇଁ କରିଛେ। 12 ଦିନ ତଦନ୍ତ କଲା ପରେ ବି ସେ ପରଫେକ୍ଟଲି ନାଇଁ କହିପାରବାର୍ ଯେ ଇ ଲୋକଟା କ୍ରାଇମ୍ କାଁଥି ଲାଗି କରିଛେ ଯେ। ଅର୍ଥାତ୍ ସେମାନେ ଯଦି ଆଉ ଗୋଟେ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛନ୍, ତାର ମାନେ କାଣା କିଛି ନାଇଁ ହେବାର୍।